ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଦେଖନ୍ତୁ, ନବମ ଏବଂ ୧୦ମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସେମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ବୋର୍ଡ଼ ପରୀକ୍ଷା 2022 ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଯାହା ଶିକ୍ଷା ବିଭାଗ ତଥା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆସିଛି। ସେମାନଙ୍କର ପରୀକ୍ଷା ପ୍ରୋଗ୍ରାମ ଆସିଯାଇଛି। ତା ସହିତ 3 ତାରିଖରୁ ସେମାନଙ୍କର ଫର୍ମ ଫିଲ୍ ଅପ୍ ହେବ। ନବମ ଶ୍ରେଣୀ ଏବଂ ୧୦ମ ଶ୍ରେଣୀ କେଉଁ କ୍ଲାସ୍ର ଫର୍ମ ଫିଲ୍ ଅପ୍ ହେବ, କେଉଁ କ୍ଲାସ୍ର ଫର୍ମ ଫିଲ୍ ଅପ୍ ହେବନି ଏବଂ ତତ୍ସହିତ ପରୀକ୍ଷା ନିଜ ସ୍କୁଲରେ ହେବ କି ବାହାର ସ୍କୁଲରେ ହେବ, ଡିଟେଲ୍ସ ଇନଫର୍ମେସନ୍ ଦେଖିବା। ତା ସହିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ତାରିଖ ମଧ୍ୟ ଆସିଯାଇଛି। ଏ ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ବିଏସ୍ଇ ଓଡ଼ିଶା ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ନୋଟିସଟି ଆସିଛି। ଦେଖନ୍ତୁ, ଏଇ ନୋଟିସରେ କ୍ଲିଅରଲି ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତ ପିଲାମାନେ, School and Mass Education Department ପିଲାମାନଙ୍କର ଫର୍ମ ଫିସ୍ ପୂରଣ ଛାଡ଼ କରିଥିବା ହେତୁ ସମେଟିଭ୍ ଆସେସମେଣ୍ଟ 1ରେ ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ନବମ ଶ୍ରେଣୀର ପିଲାମାନେ, ସେଇ ପିଲାମାନେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ବର୍ତ୍ତମାନ ହେଲେ। ତେଣୁ ଆଉ ଥରେ ନବମ ଶ୍ରେଣୀ ପିଲାମାନଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଯେଉଁ ପିଲାମାନେ ପୂର୍ବରୁ ସମେଟିଭ୍ 1 ପାଇଁ ଫର୍ମ ପୂରଣ କରିଛନ୍ତି, ସେମାନେ ସମେଟିଭ୍ ଆସେସମେଣ୍ଟ 2ରେ ପରୀକ୍ଷା ଦେଇପାରିବେ। ତ ଚାଲନ୍ତୁ, ଆମେ ପ୍ରୋଗ୍ରାମ କ'ଣ ଅଛି ଦେଖିନେବା। ଦେଖ, 20 ଫେବୃଆରୀ 2023ରୁ ସେମାନଙ୍କର ପରୀକ୍ଷା ଆରମ୍ଭ ହେବ। 20 ଫେବୃଆରୀରୁ ଆରମ୍ଭ ହେବ, ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରଥମ ଦିନ ଅଛି ସେମାନଙ୍କର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଅଛି। ତା ସହିତ ଦେଖ, 21 ତାରିଖରେ ଅଛି ପ୍ରଥମ ଭାଷା ଓଡ଼ିଆ ଅଛି। 22 ତାରିଖରେ ତୃତୀୟ ଭାଷା ବା ଥାର୍ଡ଼ ଲାଙ୍ଗୁଏଜ ପିଲାମାନଙ୍କର ଯାହା ଅଛି, ହିନ୍ଦୀ, ସାଂସ୍କ୍ରିଟ ବା ସେମାନଙ୍କର ଯେଉଁ ଭୋକେସନାଲ୍ ସବଜେକ୍ଟ ସବୁ ରହୁଛି, ରିଟେଲ, IT, ସେସବୁ ରହୁଛି। ତାପରେ ଦେଖିନିଅ, ତାପରେ ଦେଖ, 24 ତାରିଖ ଶୁକ୍ରବାର ରହୁଛି ବା ବିଜ୍ଞାନ ରହୁଛି। ଦେଖ, ପରୀକ୍ଷାର ସମୟ ହେଉଛି ସକାଳ 10ଟାରୁ 12ଟା। କିନ୍ତୁ ଦେଖି ନେଉଥିବ, ଗଣିତ ପାଇଁ ତୁମମାନଙ୍କର 15 ମିନିଟ୍ ଅଧିକ ସମୟ ଅଛି। ତ 23 ତାରିଖରେ ତୁମମାନଙ୍କର ଗଣିତ ଅଛି 10ଟାରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ। 24 ତାରିଖରେ ପିଲାମାନଙ୍କର ଅଛି ଜେନେରାଲ ସାଇନ୍ସ। ତ 25 ତାରିଖରେ ପିଲାମାନଙ୍କର ଅଛି ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ। ତାପରେ 26 ତାରିଖ ରବିବାର ପଡ଼ୁଛି, ଯେଉଁଦିନ ପିଲାମାନଙ୍କର ଭୋକେସନାଲ ପ୍ରାକ୍ଟିକାଲ ହେବ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ହେଉଛି ଟିଏଲ୍ଭି ପ୍ରାକ୍ଟିକାଲ ଆଣ୍ଡ ସକାଳ 10ଟାରୁ 1 ପର୍ଯ୍ୟନ୍ତ ହେବ ତୁମମାନଙ୍କର ଭୋକେସନାଲ ପ୍ରାକ୍ଟିକାଲ। ତ ପିଲାମାନେ ଦେଖିନିଅ, ଏଠି ମଧ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆଯାଇଛି ତୁମମାନଙ୍କର ପ୍ରାକ୍ଟିକାଲ। ଦେଖନ୍ତୁ, ଟିଏଲ୍ଭି ଆଣ୍ଡ ଭୋକେସନାଲ ଟ୍ରେଡ୍ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା ଯଥାକ୍ରମେ 60 ଓ 50 ମାର୍କରୁ କରାଯାଇ ନିଜ ବିଦ୍ୟାଳୟରେ ମୂଲ୍ୟାୟନ କରାଯିବ। ତେଣୁ ସମସ୍ତ ବିଷୟର ପରୀକ୍ଷା ଖାତା ଗୁଡ଼ିକ ତା 22/2/2023ରୁ 28/2/2023 ମଧ୍ୟରେ ନିଜର ନ୍ୟୁଟ୍ରାଲ ସ୍କୁଲଠାରେ ମୂଲ୍ୟାୟନ କରାଯିବ। ଦେଖନ୍ତୁ, ଏଠି ଖାତା ମୂଲ୍ୟାୟନର ତାରିଖ ମଧ୍ୟ ଦିଆଯାଇଛି। 22 ଫେବୃଆରୀରୁ 28 ଫେବୃଆରୀ ପର୍ଯ୍ୟନ୍ତ ପିଲାମାନଙ୍କର ଖାତା ମୂଲ୍ୟାୟନ ଚାଲିବ। ତାପରେ ଫର୍ମେଟିଭ୍ 3, ଫର୍ମେଟିଭ୍ 4, ସମେଟିଭ୍ 2 ଏବଂ ଭୋକେସନାଲ ଟ୍ରେଡ୍ ପ୍ରାକ୍ଟିକାଲ ମାର୍କ ସହିତ ଆସ୍ପିରେସନାଲ କମ୍ପୋନେଣ୍ଟସ୍ ମାର୍କ ଗୁଡ଼ିକ ମେଣ୍ଟର ସ୍କୁଲ ଦ୍ୱାରା 2 ମାର୍ଚ୍ଚରୁ 10 ମାର୍ଚ୍ଚ ରିଖ ମଧ୍ୟରେ ବୋର୍ଡ଼ର ସ୍ୱତନ୍ତ୍ର ଲିଙ୍କ ଜରିଆରେ ଅପଲୋଡ଼ କରାଯିବ। ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ଏଇଟା ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ରହୁଛି। ତାପରେ ଦେଖ, ୧୦ମ ଶ୍ରେଣୀ ପିଲାମାନଙ୍କର ଏଠି ଦେଖ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ କ୍ଲାସ୍ 10 ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ ପ୍ରକ୍ରିୟା 3/2, ମାନେ 3 ଫେବୃଆରୀ 2023ରୁ 9 ଫେବୃଆରୀ 2023 ରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଅନବରତ ଚାଲୁ ରହିବ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ୧୦ମ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବେ, ସେମାନେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିବେ। ତେଣୁ ଏଠି କ୍ଲିଅରଲି ଦେଖନ୍ତୁ, ୧୦ମ ଶ୍ରେଣୀ ପିଲାମାନେ ବର୍ତ୍ତମାନ ଫର୍ମ ପୂରଣ କରିବେ। ଯେଉଁ ପିଲାମାନେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ କରିଛନ୍ତି, ସେଇ ପିଲାମାନେ ହିଁ କେବଳ ସମେଟିଭ୍ ଆସେସମେଣ୍ଟ।
ଟୁ ପାଇଁ ଫର୍ମ ପୂରଣ କରିପାରିବେ। ତେଣୁ ଏଥିପାଇଁ କୌଣସି ପିଲାମାନଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ। ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ତୁମମାନଙ୍କର bseodisha.ac.in ୱେବସାଇଟ୍ରେ ରହିଛି। ତା ସହିତ ପିଲାମାନେ ଦେଖନ୍ତୁ, 20ରୁ ନବମ ସମେଟିଭ୍ ଆସେସମେଣ୍ଟ ଟୁ ପରୀକ୍ଷା ଆରମ୍ଭ ହେବ। ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ପିଲାମାନେ ଯଦି ପରୀକ୍ଷା ପ୍ରୋଗ୍ରାମ୍ ଚାହୁଁଛନ୍ତି, ତୁମେମାନେ ପାଇଯାଇପାରିବ ଆମର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇ। ମୁଁ ଏଠି ସେଠି ସେୟାର କରିଦେବି। ତା ସହିତ ତୁମେମାନେ ଯଦି ରିଭିଜନ୍ କରିବାକୁ ଚାହୁଁଛ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ସମସ୍ତ ସବଜେକ୍ଟର 9th and 10th କ୍ଲାସ୍ର ପାଇବାକୁ ଚାହୁଁଛ, ତେବେ ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅ। ଯଦି ନୂଆ ଅଛ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅ, କାରଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରତ୍ୟେକ ବର୍ଷ ପିଲାମାନଙ୍କ ରିଭିଜନ୍ କରୁଛୁ ଏବଂ ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ। ତେଣୁ ସମସ୍ତେ ଯୋଡ଼ି ହେଇଯାଅ। ଦେଖନ୍ତୁ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଏହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଏସ୍ଇ ଓଡ଼ିଶା ତରଫରୁ ଅଛି। ଦେଖନ୍ତୁ, ସମସ୍ତଙ୍କ ଅବଗତି ନିମନ୍ତେ ଏଠି ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022 ଷ୍ଟେଜ୍ 1 ଆଣ୍ଡ ଷ୍ଟେଜ୍ 2 27/2/2023 ରିଖ 27 ତାରିଖ ଫେବୃଆରୀରୁ ସକାଳ 8ଟାରୁ 11ଟା ମଧ୍ୟରେ ଅନୁଷ୍ଠିତ ହେବ। ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ମଣ୍ଡଳ ଶିକ୍ଷାଧିକାରୀ ବା ପରୀକ୍ଷାର୍ଥୀମାନେ ବୋର୍ଡ଼ର ଯେଉଁ ୱେବସାଇଟ୍ ରହିଛି bseodisha.ac.inରୁ ସେମାନଙ୍କର ଆପ୍ଲିକେସନ୍ ନମ୍ବର ଓ ରେଜିଷ୍ଟ୍ରେସନ୍ ବା ନିଜର ନାମ ବା ପିତାଙ୍କ ନାମ ବା ସ୍କୁଲର ବୋର୍ଡ଼ କୋଡ଼୍ ପୂରଣ କରି ନିଜର ଆଡ଼ମିଟ୍ କାର୍ଡ଼ 20/2/2023 ରିଖଠାରୁ ଡାଉନଲୋଡ଼୍ କରିପାରିବେ। PMST 2022 ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନଙ୍କର ଆଡ଼ମିଟ୍ କାର୍ଡ଼ ଗୁଡ଼ିକୁ ସେମାନଙ୍କର ସେଣ୍ଟରମାନଙ୍କୁ ପ୍ରେରଣ କରାଯିବାର କୌଣସି ବ୍ୟବସ୍ଥା ନାହିଁ। ତେଣୁ ପରୀକ୍ଷାର୍ଥୀମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ବା ପ୍ରବେଶପତ୍ର କେବଳ ଅନଲାଇନ୍ ମାଧ୍ୟମରେ ପାଇପାରିବେ। ତେଣୁ ପିଲାମାନେ, 20 ଫେବୃଆରୀ ପୂର୍ବରୁ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ସବୁ ଡାଉନଲୋଡ଼୍ କର, ଯେମିତି କୁହାଗଲା। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତୁମେମାନେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚିତ ତୁମମାନଙ୍କୁ ସହଯୋଗ କରିବି। ତ ପିଲାମାନେ, ଏ ଥିଲା ତୁମମାନଙ୍କର ପରୀକ୍ଷା ଉପଯୋଗୀ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତେଣୁ ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ ତୁମମାନଙ୍କର 9 10th course revision and important question ପାଇଁ, ସିଲେକ୍ସନ୍ କୋଶ୍ଚିନ୍ ପାଇଁ ନିଶ୍ଚିତ ଭାବେ ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯଦି ଆମ ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିଦେବ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।